ଗୁଣୁପୁରଠାରେ ନିର୍ମାଣ ଟ୍ରଷ୍ଟ ଗୁଣୁପୁର ଏବଂ ଓଡ଼ିଶାର ସର୍ବବୃହତ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର୍ଜଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ଶିବିର କାର୍ଯ୍ୟକ୍ରମଟି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡ ପାଖ ବାଘୁଆ ମନ୍ଦିର ନିକଟସ୍ଥ ସାରସ ଅଙ୍ଗଲ ବେଦିକ ସ୍କୁଲ ପରିସରରେ ଅନୁଷ୍ଠିତ କରାଯାଉଅଛି। ଉକ୍ତ ଶିବିରକୁ ଅଖିଳ ଭାରତ ସନ୍ଥ ସମିତି ପୂର୍ବ ଭାରତ ମନ୍ତ୍ରୀ, ଅଖିଳ ଭାରତ ସନ୍ଥ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ଓ ନିର୍ମାଣ ଟ୍ରଷ୍ଟ ଗୁଣୁପୁର ଚେୟାରମ୍ୟାନ୍ ସ୍ୱାମୀ ନିର୍ମାଣାନନ୍ଦ ଗିରିଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସୁବୁଦ୍ଧି ଭେଙ୍କଟ ରାଓ, ଶ୍ରୀ ବାଦଲ ପାଣି, ଶ୍ରୀ ଗୋବିନ୍ଦ ଗୋଗାରଙ୍ଗା, ଶ୍ରୀ ଶିବପ୍ରସାଦ ବେହେରା, ଶ୍ରୀ କାହ୍ନା ଗୌଡ଼, ଶ୍ରୀ ଧନଞ୍ଜୟ ଗୌଡ଼, ସମାଜସେବୀ ବୃନ୍ଦ ଓ ନିର୍ମାଣ ଟ୍ରଷ୍ଟ ଗୁଣୁପୁର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 105 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 23କୁ ଚଷମା ଦିଆଗଲା। ମୋଟ 38କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ 38 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। ନଅ ଜଣଙ୍କର ରେଟିନା ଚେକଅପ୍ କରାଯାଇଥିଲା। ମିସ୍ ମିନି ମାଝୀ, ରଶ୍ମିନୀ ରାଉତ, ଜସ୍ମିନୀ ରାଉତ ଓ ଶ୍ରୀ ଇପିଲି ସାକିଲି ଶିବିରକୁ ଶ୍ରୀ ନଳିନୀକାନ୍ତ ରାଉତ, ଶ୍ରୀ ସାଗର ମହାନ୍ତି, ମିସ୍ ଚାନ୍ଦିନୀ ସାବତ, ମିସ୍ ମିନି ମାଝୀ, ରଶ୍ମିନୀ ରାଉତ, ଜସ୍ମିନୀ ରାଉତ ଓ ଶ୍ରୀ ଇପିଲି ସିକିଲି ଶିବିରକୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।